Hello everyone, welcome back to my YouTube channel Study Hub. ମୁଁ ପ୍ରିୟଦର୍ଶିନୀ ତୁମମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ welcome କରୁଛି। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଏକ ଅନୁଶୀଳନୀ 1Cର ଆମେ 1 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛୁ ପୂର୍ବ ଭିଡ଼ିଓ ଗୁଡ଼ିକରେ। ତୁମମାନେ ଚାହିଁଲେ ତା'ର ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବ। ଆଜି ଆମେ ଏଇ ଭିଡ଼ିଓଟିରେ ଅନୁଶୀଳନୀ 1Cର 10 ନମ୍ବର, 11 ନମ୍ବର ଆଉ 12 ନମ୍ବରଟିକୁ କରିବା। ତ ଚାଲ, 10 ନମ୍ବର କ୍ୱେଶ୍ଚନଟି କ'ଣ କହିଛି ପଢ଼ିବା। 10 ନମ୍ବର କ୍ୱେଶ୍ଚନଟି କହିଛି କ'ଣ ନା, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18 ବିଭକ୍ତକ 11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 2 ବିଭକ୍ତକ 5 ହୁଏ। ତେବେ ଭଗ୍ନାଂଶଟି କେତେ? ତ ଚାଲ କରିବା। ତ ଏଇଠି କରିବା, ଧରାଯାଉ ଭଗ୍ନାଂଶଟି ଏକ୍ସ ବିଭକ୍ତକ ୱାଇ। ପ୍ରଶ୍ନାନୁସାରେ କ'ଣ କହିଛି ଆମକୁ? ପ୍ରଶ୍ନାନୁସାରେ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି କେତେ ହୁଏ? 18 ବିଭକ୍ତକ 11। ତ ଲେଖିପାରିବା, ଭଗ୍ନାଂଶର ଲବର 3 ଗୁଣ 3x ବିଭକ୍ତ ହରରୁ 3 ବିୟୋଗ ମାନେ ୱାଇ ବିୟୋଗ 3 ଇକ୍ୱାଲ୍ ଟୁ କେତେ ଦେଖ ନା 18 ବିଭକ୍ତକ 11। ଆକୁ ବଜ୍ର ଗୁଣନ କଲେ କେତେ ହେଇଯିବ ନା 33x equal to 18y minus 54। ଆକୁ ଦେଇକି ସଲ୍ଭ କରିଦେବା, କେତେ ହେଇଯିବ ଦେଖ ନା 33x minus 18y equal to minus 54। ତ ଏଇଠି ଦେଖ, ମୁଁ ଚାହିଁଲେ ଦୁଇଟା ଯାକରୁ 3 କମନ୍ ନେଇପାରିବି। ତ ଏଇଠି 3 କମନ୍ ନେଇଗଲେ 11x minus 6y equal to minus 54। That implies ଦେଖ ଏଇଠି କେତେ ନା 11x minus 6y equal to minus 54 by 3 ନା ନାହିଁ କୁହ ମୋତେ? ହେବ। ତ ଏଇଠି ଗୁଣି ହେଇକି ଥିଲା ତିନିଟା, ଏ ଡାହାଣ ପଟକୁ ଯେତେବେଳେ ପଳେଇ ଆସିଲା ଇଏ ବିଭକ୍ତକ ହେଇଯିବ ଆ ସାଙ୍ଗର। ତ ଏଇଠି କ'ଣ ଦେଖ ନା 3 1 3, ଏଇଠି କାଟିଦେଲେ ଉପରେ କେତେ ହେଇଯିବ? 18। ତ ଏଇଠି minus 18। That implies 11x minus 6y equal to minus 18। ଗୋଟେ ଇକ୍ୱେସନ୍ ଆମର ବନିଗଲା। ପୁନଶ୍ଚ ପ୍ରଶ୍ନାନୁସାରେ ଭଗ୍ନାଂଶଟିର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ଭଗ୍ନାଂଶଟି 2 ବିଭକ୍ତକ 5 ହେବ। ଲବରେ 8 ଯୋଗ କଲେ ମାନେ ଏକ୍ସ ପ୍ଲସ୍ 8 ବିଭକ୍ତକ ହରକୁ 2 ଗୁଣ, ମାନେ ହର କେତେ? ୱାଇ, ୱାଇର 2 ଗୁଣ କେତେ? 2y equal to 2 by 5। ଠିକ୍ ସେଇଭଳିଆ ବଜ୍ର ଗୁଣନ କଲେ କେତେ ହେବ ଦେଖ ନା ଇଏ 5x plus 40 equal to 4y। ତ ଏଇଠି ଦେଖ କେତେ ହେଇଯିବ? 5x minus 4y equal to minus 40। ଦେଖ, ଏଇଠି ଆଉ ଗୋଟେ ସେକେଣ୍ଡ ଇକ୍ୱେସନ୍ ମୋର ବନିଗଲା ଏଇଠି। ତ ଫାର୍ଷ୍ଟ ଇକ୍ୱେସନ୍ ଆଉ ସେକେଣ୍ଡ ଇକ୍ୱେସନ୍କୁ ଅପସାରଣ ପଦ୍ଧତି ପକାଇ ପାରିବା ଆମେ। ତ ଲେଖିବା, ଇକ୍ୱେସନ୍ 1 ଗୁଣନ କେତେ କରିବା ଆଉ ଇକ୍ୱେସନ୍ 2 ଗୁଣନ କେତେ କରିବା। ଯଦି ମୁଁ ଏକ୍ସ ପାର୍ଟଟାକୁ ଅପସାରଣ କରିବାକୁ ଚାହିଁବି, ତ ଇକ୍ୱେସନ୍ 5ରେ କେତେ ଗୁଣିବି କୁହ ମୋତେ ନା 5 ଗୁଣିବି, ଆଉ ସେକେଣ୍ଡ ଇକ୍ୱେସନ୍ରେ 11 ଗୁଣିବି। ହେଲେ ତ ଅପସାରଣ ଏକ୍ସ ପାର୍ଟକୁ ଅପସାରଣ କରିପାରିବି। ତ ଇକ୍ୱେସନ୍ 1ରେ 5 ଗୁଣିଲେ କେତେ ହେବ ନା ଏଇଠି ହେଇଯିବ ଆମର 55x minus 30y equal to minus 90। ଠିକ୍ ସେଇଭଳିଆ ସେକେଣ୍ଡ ଇକ୍ୱେସନ୍ରେ ଯଦି 11 ଗୁଣିବି କେତେ ହେବ ନା 55x minus 44y equal to minus 440। ଦେଖ, ଏଇଠି ଆମର ଇକ୍ୱେସନ୍ ଦୁଇଟାକୁ ଯଦି ବିୟୋଗ କରିବା, ସେକେଣ୍ଡ ଇକ୍ୱେସନ୍ର ସାଇନ୍ ସବୁ ଚେଞ୍ଜ କରିଦେବା। ତ ଚାଲ, ଏଇଠି ସାଇନ୍ ସବୁ ଚେଞ୍ଜ କରିବା। ଇଏ ପ୍ଲସ୍ ଅଛି, ଇଏ ମାଇନସ୍, ଇଏ ମାଇନସ୍ ଅଛି, ଇଏ ପ୍ଲସ୍, ଇଏ ମାଇନସ୍ ଅଛି, ଇଏ ପ୍ଲସ୍। ଇଏ plus 55x minus 55x କଟିଗଲା। ଏଇ ଦୁଇଟା ସଲ୍ଭ ହେଇଯିବେ, କେତେ ହେଇଯିବ? 14y, 14y equal to ନା 3।
50। That implies y equal to କେତେ ହେବ ଦେଖ ନା 350 ବାଇ 14। ଏଠି କାଟିଦେଲେ କେତେ ହେଇଯିବ ନା 25 ହେଇଯିବ। ୱାଇର ମୂଲ୍ୟ କେତେ ପାଇଗଲି? 25। ତ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପୁଟ୍ କରିବା। ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ ବା ପ୍ରୟୋଗ କଲେ, ଯାହା ବି ଲେଖିପାର ତୁମେ। ତ ଏଠି ଲେଖିବା 5x minus 4y equal to minus 40. That implies 5x minus 4 into 25 equal to minus 40. That implies 5x minus 100 equal to minus 40. ତ ଏଇଠି ଦେଖେ କେତେ ହେଉଛି ନା ଇଏ ହେଇଯିବ 5x equal to minus 40 plus 100 equal to 60. That implies x equal to 60 by 5. ଏଇଟା କାଟିଦେଲେ କେତେ ହେଇଯିବ ନା 12। X equal to 12 O y equal to 25 ହେଲେ ଭଗ୍ନ ସଂଖ୍ୟାଟି ସମାନ କେତେ ହେବ? X ବିଭକ୍ତକ y। X ବିଭକ୍ତକ y ଯେ ଭଗ୍ନ ସଂଖ୍ୟାଟା କିଏ ହେବ? 12 ବିଭକ୍ତକ 25। ତ ଆମେ ପାଇଗଲୁ ଭଗ୍ନ ସଂଖ୍ୟାଟି। ତ ଲେଖିବା, ଅତଏବ ଭଗ୍ନାଂଶଟି 12 ବିଭକ୍ତକ 25 ହେବ। ଆଶା କରୁଛି ତୁମେମାନେ ବୁଝିପାରିଥିବ। 13 ନମ୍ବର କ୍ୱେଶ୍ଚନଟି କ'ଣ କହିଛି ଦେଖ ନା 5ଟି କଲମ 6ଟି ପେନସିଲର ଦାମ ମିଶି 9 ଟଙ୍କା ଓ 3ଟି କଲମ ଓ 2ଟି ପେନସିଲର ଦାମ ମିଶି 5 ଟଙ୍କା। ତେବେ ଗୋଟିଏ କଲମ ଓ ଗୋଟିଏ ପେନସିଲର ଦାମ ଆମକୁ ମାଗିଛି। ତ କରିବା ଚାଲ। ଧରାଯାଉ ଗୋଟିଏ କଲମର ମୂଲ୍ୟ ସମାନ ଏକ୍ସ ଟଙ୍କା। ଗୋଟିଏ କଲମର ମୂଲ୍ୟ ଏକ୍ସ ଟଙ୍କା। ଏଇଠି ଦେଖ କେତେ ଦେଇଛି ନା 5ଟି କଲମର ମୂଲ୍ୟ ମାଗିଛି ଆଉ ଏଇଠି 3ଟି କଲମର ମୂଲ୍ୟ ମାଗିଛି। ତ ବାହାର କରିପାରିବା ନା ନାହିଁ କୁହ? ତ ଗୋଟେ କଲମର ମୂଲ୍ୟ ଯଦି ଏକ୍ସ ଟଙ୍କା, ତାହେଲେ 5ଟି କଲମର ମୂଲ୍ୟ କେତେ ହେବ କୁହ ନା 5x ଟଙ୍କା। ସେଇଭଳିଆ 3ଟି କଲମର ମୂଲ୍ୟ କେତେ ହେବ ନା 3x ଟଙ୍କା। ପାଇଗଲେ ଆମେ। ତ ପୁଣି ଧରିବା କ'ଣ ନା ପେନସିଲର ଦାମ, ଗୋଟେ ପେନସିଲର ଦାମ କେତେ? ତ ଲେଖିବା, ଧରାଯାଉ ଗୋଟିଏ ପେନସିଲର ମୂଲ୍ୟ ସମାନ ୱାଇ ଟଙ୍କା। ଯଦି ଗୋଟେ ପେନସିଲର ଦାମ ୱାଇ ଟଙ୍କା, କେତେଟା ପେନସିଲ ବାହାର କରିବା ପାଇଁ ପଡ଼ିବ ଦେଖ ଏଇଠି ଆମକୁ ନା 6ଟି ପେନସିଲ ଆଉ 2ଟି ପେନସିଲର ମୂଲ୍ୟ ବାହାର କରିବା। ତ ଏଇଠି ବାହାର କରିବା, 6ଟି ପେନସିଲର ମୂଲ୍ୟ ସମାନ 6y ଟଙ୍କା। ସେଇଭଳିଆ 2ଟି ପେନସିଲର ମୂଲ୍ୟ କେତେ ହେବ ଦେଖ ନା 2y ଟଙ୍କା। ନା ପ୍ରଶ୍ନାନୁସାରେ 5ଟି କଲମ ଓ 6ଟି ପେନସିଲର ମୂଲ୍ୟ ସମାନ 9 ଟଙ୍କା। କଲମର ମୂଲ୍ୟ କେତେ ପାଇଛି ମୁଁ ଏଠି? 5x plus 6ଟି ପେନସିଲର ମୂଲ୍ୟ କେତେ ପାଇଛି? 6y equal to 9 ଟଙ୍କା। ଏଠି ଗୋଟେ ଇକ୍ୱେସନ୍ ମୋର ବନିଗଲା। ସେଇଭଳିଆ ପୁନଶ୍ଚ ପ୍ରଶ୍ନାନୁସାରେ ଲକ୍ଷ୍ୟ କର କ'ଣ ଦେଇଛି ନା ପୁନଶ୍ଚ ପ୍ରଶ୍ନାନୁସାରେ 3ଟି କଲମ ଓ 2ଟି ପେନସିଲର ମୂଲ୍ୟ ସମାନ 5 ଟଙ୍କା। ତ 3ଟି କଲମର ମୂଲ୍ୟ କେତେ ବାହାର କରିଛି ଦେଖ ଏଇଠି ମୁଁ 3x ବାହାର କରିଛି, ପ୍ଲସ୍ 2ଟା ପେନସିଲର ମୂଲ୍ୟ କେତେ ବାହାର କରିଛି ନା 2y equal to 5। ମୋର ସେକେଣ୍ଡ ଇକ୍ୱେସନ୍ ବି ଏଇଠି ବନିଗଲା। ଦେଖ, ଏଇ ଦୁଇଟା ଇକ୍ୱେସନ୍କୁ ମୁଁ ସଲ୍ଭ କରିପାରିବି ଅପସାରଣ ପଦ୍ଧତିରେ, ଦେଲେ ଏକ୍ସ ଆଉ ୱାଇର ମୂଲ୍ୟ ପାଇଯିବି। ଯଦି ମୁଁ ଏକ୍ସ ପାର୍ଟଟାକୁ ଅପସାରଣ କରିବାକୁ ଚାହିଁବି, ଇକ୍ୱେସନ୍ 1ରେ କେତେ ଗୁଣିବି ନା 3 ଗୁଣିବି। ଇକ୍ୱେସନ୍ 2ରେ କେତେ ଗୁଣିବି ନା 5 ଗୁଣିବି। ଯଦି ମୁଁ ଇକ୍ୱେସନ୍ 1ରେ 3 ଗୁଣେ, ତ ଇକ୍ୱେସନ୍ଟା କେତେ ହେବ କୁହ ମୋତେ? ନା ଏଇଠି ହେବ 15x plus 18y equal to 27। ସେଇଭଳିଆ ସେକେଣ୍ଡ ଇକ୍ୱେସନ୍ରେ 5 ଗୁଣିଲେ କେତେ ହେଇଯିବ ନା 15x plus 10y equal to 25। ଦେଖ, ଦୁଇଟା ଇକ୍ୱେସନ୍କୁ ଯଦି ଆମେ ବିୟୋଗ କରିବା, ତ ସେକେଣ୍ଡ ଇକ୍ୱେସନ୍ର ସାଇନ୍ ଚେଞ୍ଜ କରିବାକୁ ପଡ଼ିବ। ତ ଥିଲା ମାଇନସ୍ ହେଇଗଲା, ଇଏ ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଇଏ ବି ପ୍ଲସ୍ ଥିଲା ମାଇନସ୍ ହେଇଗଲା। ତ plus 15x minus 15x cancel ହେଇଗଲେ ଇଏ କେତେ ହେଇଯିବ? 8y equal to ଇଏ ହେଇଯିବ 2।
That implies y equal to କେତେ? 2 by 8 equal to 1 by 4. Y ର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ କେତେ ହେବ ନା 5x plus 6y equal to 9. That implies 5x plus 6 into 1 by 4 equal to 9. ଏଠି ଦେଖ, କାଟିଯିବ, ଏ ଦୁଇ ତିରି, ଏ ଦୁଇ ଦୁନେ। ତ କେତେ ହେବ ଦେଖ ନା 5 plus 3 by 2 equal to 9. That implies 5x equal to 9 minus 3 by 2. ଏଠି କେତେ ହେଇଯିବ ଦେଖ ନା ଇଏ ହେଇଯିବ 2, ଇଏ ହେଇଯିବ 18 ବିୟୋଗ 3 ସମାନ 15 ବିଭକ୍ତକ 2। ତାକୁ ଲେଖିପାରିବା ଆମେ 5x equal to 15 by 2. That implies x equal to କେତେ ହେବ ନା 15 by 2 into 1 by 5. ଏଇଟା ଏପଟକୁ ପଳେଇ ଆସିଲେ ହରଣ ହେଇଯିବ, ତ 1 by 5 ହେଇଗଲା। ତ ଦେଖ, ଏଠି 2 5 କେ 5, 5 ତିରି 15। ତ ଏଇଠି କେତେ ହେଇଯିବ ନା 3 by 2। ଏକ୍ସ ଆଉ ୱାଇର ମୂଲ୍ୟ ଏଠି ପାଇଗଲି ମୁଁ। ତ ଗୋଟେ ଏଫ୍, ଗୋଟିଏ କଲମର ମୂଲ୍ୟ 3 ବିଭକ୍ତକ 2 ଟଙ୍କା ଓ ଗୋଟିଏ ପେନସିଲର ମୂଲ୍ୟ 1 ବିଭକ୍ତକ 4 ଟଙ୍କା ହେବ। ଆଶା କରୁଛି ତୁମମାନେ ବୁଝିପାରିଥିବ। 12 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ଓ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତେବେ ପିତା ଆଉ ପୁତ୍ରଙ୍କର ବର୍ତ୍ତମାନ ବୟସ କେତେ? ତ ଚାଲ କରିବା। ଏଠି କ'ଣ ଲେଖିବା ନା ଧରାଯାଉ ପୁତ୍ରର ବର୍ତ୍ତମାନ ବୟସ। ତ ପୁତ୍ରର ବର୍ତ୍ତମାନ ବୟସ କେତେ ନେବା ନା ଏକ୍ସ ବର୍ଷ। ସେଇଭଳିଆ ଧରାଯାଉ ପିତାଙ୍କର ବର୍ତ୍ତମାନ ବୟସ କେତେ ନେବା ନା ୱାଇ ବର୍ଷ। 12 ବର୍ଷ ପରେ ପୁତ୍ର ବୟସ କେତେ ହେବ କୁହ? ଯଦି ପୁତ୍ରର ବର୍ତ୍ତମାନ ବୟସ ଏକ୍ସ ବର୍ଷ, 12 ବର୍ଷ ପରେ କେତେ ହେବ? ଏକ୍ସ ପ୍ଲସ୍ 12 ବର୍ଷ। 12 ବର୍ଷ ପରେ ପିତା ବୟସ କେତେ ହେବ? ବର୍ତ୍ତମାନ ପିତାର ବୟସ କେତେ ନା ୱାଇ ବର୍ଷ। ଆଉ ପିତାଙ୍କର ବୟସ 12 ବର୍ଷ ପରେ କେତେ ହେବ ନା ୱାଇ ପ୍ଲସ୍ 12 ବର୍ଷ। ଏବେ ପ୍ରଶ୍ନାନୁସାରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ମାନେ ଦେଖ, ପିତାଙ୍କ ବୟସ କେତେ? ୱାଇ ବର୍ଷ। ସିଏ ହେଲା ପୁତ୍ର ବୟସର 3 ଗୁଣ। ମାନେ ଲେଖିପାରିବି ନା 3x equal to y। ତ ଆକୁ ଯେତେବେଳେ ଇକ୍ୱେସନ୍ ବନେଇବା, 3x minus y equal to 0, ଗୋଟେ ଇକ୍ୱେସନ୍ ବନିଗଲା। ପୁନଶ୍ଚ କ'ଣ ଦେଇଛି ଦେଖ ନା ପୁନଶ୍ଚ ପ୍ରଶ୍ନାନୁସାରେ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ। ମାନେ 12 ବର୍ଷ ପରେ ପିତାଙ୍କ ବୟସ ଯେତେ ହେଇଥିବ, ସେଇଟା ପୁତ୍ର ବୟସର 2 ଗୁଣ। 12 ବର୍ଷ ପରେ ପୁତ୍ରର ବୟସ କେତେ? ଏକ୍ସ ପ୍ଲସ୍ 12। ଆର 2 ଗୁଣ ହେଲା ପିତାଙ୍କ ବୟସ। ତ ଲେଖିପାରିବା ନା ପୁତ୍ରର ବୟସ 2 ଗୁଣ ମାନେ କେତେ? 2 into x plus 12 equal to y plus 12। ତାକୁ ଯେତେବେଳେ ସଲ୍ଭ କରିବା, କେତେ ହେବ ଦେଖ ନା ଇଏ ହେଇଯିବ 2x plus 24 equal to y plus 12। ତାକୁ ଯେତେବେଳେ ସମାଧାନ କରିବା, କ'ଣ ହେବ ନା 2x minus y equal to 12 minus 24। କେତେ ହେବ ଦେଖ ନା 2x minus y equal to minus 12। ଆଉ ଗୋଟେ ସେକେଣ୍ଡ ଇକ୍ୱେସନ୍ ମୋର ବନିଗଲା। ତ ଇକ୍ୱେସନ୍ 1 ଆଉ 2କୁ ସଲ୍ଭ କରିପାରିବା ନା ନାହିଁ? ଆମେ କରିପାରିବା। ତ ଲେଖିବା ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ଯଦି ମୁଁ ଇକ୍ୱେସନ୍ 1 ଆଉ 2ର ୱାଇ ପାର୍ଟଟାକୁ ଅପସାରଣ କରିବି, ତ ମୋତେ କିଛି ଗୁଣିବାର ନାହିଁ। ଏଠି ବି ୱାଇ ଅଛି, ଏଠି ବି ୱାଇ ଅଛି। ତ ଇକ୍ୱେସନ୍ 1 ଆଉ 2ରେ କେତେ ଗୁଣିବି? ଏକ ଏକ ଗୁଣିବି। ତ ଇକ୍ୱେସନ୍ 1 ମୋର କେତେ ହେଇଯିବ ନା 3x minus y। ଇଏ କେତେ ହେଇଯିବ ନା 2x minus y। ଇଏ କେତେ ହେଇଯିବ? Equation 1 equal to 3x minus y equal to 0। ଇଏ କେତେ ହେଇଯିବ? 2x minus y equal to minus 12। ତ ବର୍ତ୍ତମାନ ଦେଖ, ଏଇଠି ଇକ୍ୱେସନ୍ ଦୁଇଟାକୁ ଯଦି ବିୟୋଗ କରିବି, କ'ଣ ହେବ ନା ସାଇନ୍ ସବୁ ଚେଞ୍ଜ କରିଦେବ ସେକେଣ୍ଡ ଇକ୍ୱେସନ୍ର। ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଗଲା, ଇଏ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ତ ମାଇନସ୍ ୱାଇ ଆଉ ପ୍ଲସ୍ ୱାଇ କ୍ୟାନସେଲ୍ ହେଇଗଲେ ଆଉ ଥ୍ରୀ ଏକ୍ସରୁ ମାଇନସ୍ ଟୁ ଏକ୍ସ ଯିବ କେତେ ନା ଏକ୍ସ, ଏକ୍ସ ଇକ୍ୱାଲ୍ ଟୁ 12। ଯଦି ତ ଏଇଠି କ'ଣ କରିବା ନା ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଆଇରେ ବସାଇଲେ କ'ଣ ପାଇବା ଆମେ? ଦେଖ, 3x minus y equal to 0, that implies 3 into 12, ଏକ୍ସର ମୂଲ୍ୟ 12 ପାଇଛି, minus y equal to 0, that implies 36 minus y equal to 0, that implies minus y equal to minus 36। Minus minus cancel, y ମୂଲ୍ୟ କେତେ ହେଇଯିବ ଏଇଠି ନା 36। ଏଫ୍ ଏଠାରେ ପିତାଙ୍କ ବୟସ କେତେ ନେଇଥିଲେ ଆମେ? ପିତାଙ୍କ ବୟସକୁ ୱାଇ ନେଇଥିଲେ। ତ ପିତାଙ୍କ ବୟସ କେତେ? 36 ବର୍ଷ। ଓ ପୁତ୍ରର ବୟସ କେତେ ନେଇଥିଲେ? ଏକ୍ସ ନେଇଥିଲେ। ତ ଏକ୍ସ କେତେ ପାଇଛି ମୁଁ ଏଠି? 12। 12 ବର୍ଷ ହେବ। ଆଶା କରୁଛି ତୁମମାନେ ବୁଝିପାରିଥିବ। ଯଦି ତୁମମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଆଜିର ଭିଡ଼ିଓରେ ରହୁଛି, ଦେଖା ହେବା ଏକ ନୂଆ ଭିଡ଼ିଓରେ।